ତ ସାଙ୍ଗମାନେ, CRPF, Central Reserve Police Force Head Constable Ministerial ଆଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋର ଭ୍ୟାକେନ୍ସି ଆସିଯାଇଛେ, ଯାହାର ଟୋଟାଲ ଭ୍ୟାକେନ୍ସି ରହୁଛେ 1458ଟା ପୋଷ୍ଟର। ଯେନ୍ 1458ଟା ପୋଷ୍ଟ ରହୁଛେ, ସେଥିରୁ ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଲାଗି 1315ଟା ପୋଷ୍ଟ ରହୁଛେ ଆଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋ ଲାଗି 143ଟା ପୋଷ୍ଟ ରହୁଛେ। ଆଉ ତାର ଆପ୍ଲାଏ ଡେଟ୍ଟା ହଉଛେ 4/1/2023, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ଆପ୍ଲାଏ କରବା ଲାଷ୍ଟ ଡେଟ୍ଟା ରହୁଛେ ଆମର 25/1/2023। ଏବେ ଦେଖମା ଇତାର ଏଜ୍ ଲିମିଟ୍, ଯେନ୍ଟାକି ରହୁଛେ ଆମର 25 ଜାନୁଆରୀ 2023 ତକ୍ କାଉଣ୍ଟ କରାହେବା। ମିନିମମ୍ ଏଜ୍ଟା ରହୁଛେ 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 25 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ, ଯେନ୍ଟାକି OBC candidate ମାନଙ୍କର ଲାଗି 3 ବରଷ ଆଉ SC, ST candidate ମାନଙ୍କର ଲାଗି 5 ବରଷର ରିଲାକ୍ସେସନ୍ ରହୁଛେ। ଏତ୍କି ତକ୍ ବୁଝିପାରିଲେ? ଏବେ ଦେଖମା ଇତାର କ୍ୱାଲିଫିକେସନ୍। ଯେନ୍ କ୍ୟାଣ୍ଡିଡେଟ୍ ମାନେ ବି 12 ପାସ୍ କରିଥିବେ, ଯେନ୍ସି ବି ଷ୍ଟ୍ରିମ୍, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେନ୍ସି ବି ଷ୍ଟ୍ରିମ୍ରେ 12 ପାସ୍ କରିଥିବେ, ଇତାକେ ଆପ୍ଲାଏ କରିପାରିବେ। ଇତାର ସାଲେରୀ କେତେ ମିଲବା? ତ ପହଲା ଦେଖୁନ୍ ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ସାଲେରୀ। ଇତାର ସାଲେରୀ ରହୁଛେ 25,500ରୁ 81,100 ଟଙ୍କା ଲେଖାନ୍ ପର ମନ୍ଥ ମିଲବା। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋ 30,200ରୁ 92,300 ଟଙ୍କା ଲେଖାନ୍ ପର ମନ୍ଥରେ ମିଲବା। ଆଉ ଇତାର ଆପ୍ଲିକେସନ୍ ଫିଟା ରହୁଛି, ଯେନ୍ଟାକି ଆମର ଜେନେରାଲ, EWS ଆଉ OBC candidate ମାନଙ୍କର ଲାଗି 100 ଟଙ୍କା ରହୁଛେ। SC, ST, Ex Serviceman ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଜିରୋ, କିଛି ବି ଫି ଦେବାର୍କେ ନାଇଁ ପଡ଼େ। ଏବେ ଦେଖମା ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା। ପହଲା ଗୋଟେ CBT mode exam ହେବା, ତାପରେ ସ୍କିଲ୍ସ ଟେଷ୍ଟ ହେବା, ତାପରେ ଫିଜିକାଲ ହେବା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା ଆଉ ଲାଷ୍ଟରେ ମେଡ଼ିକାଲ ଟେଷ୍ଟ ହେବା। ଯେନ୍ CBT exam ହେବା, ସେଥିରେ 100ଟା କ୍ୱେଶ୍ଚନ୍ ଆସବା 100 ମାର୍କର ଆଉ ତାର ଟାଇମ୍ ରହେବା 90 ମିନିଟ୍। ଆଉ ସେଥିରେ ନେଗେଟିଭ୍ ମାର୍କିଂ ବି ରହେବା, ଯେନ୍ଟାକି ଗୋଟେ ରଙ୍ଗ ଆନ୍ସର୍ କଲେ 0.25 ମାର୍କ କଟିଯିବା। ଏବେ ଦେଖମା ଯେନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା, ସେଟା କେନ୍ କେନ୍ଥିରୁ କ୍ୱେଶ୍ଚନ୍ ଆସବା। ପହଲା ସେକ୍ସନରେ ହିନ୍ଦୀ, ଇଂଲିଶରୁ 25ଟା କ୍ୱେଶ୍ଚନ୍ ଆସବା, ଯେନ୍ଟାକି 25 ମାର୍କର। ସେକ୍ସନ୍ ବିରେ ଜେନେରାଲ ଆପ୍ଟିଟ୍ୟୁଡରୁ 25ଟା କ୍ୱେଶ୍ଚନ୍ ଆସବା, ଯେନ୍ଟାକି 25 ମାର୍କ। ସେକ୍ସନ୍ ଥ୍ରୀରେ ରିଜନିଂରୁ 25ଟା କ୍ୱେଶ୍ଚନ୍ ଆସବା, ଯେନ୍ଟାକି 25 ମାର୍କ। ଆଉ ଲାଷ୍ଟରେ ସେକ୍ସନ୍ ଡି, ଯେନ୍ଟାକି ମ୍ୟାଥମେଟିକ୍ସ ଆଇବା 25ଟା କ୍ୱେଶ୍ଚନ୍ ଆଉ ସେଟା ବି ରହୁଛି 25 ମାର୍କର। ଏନ୍ତାକିରି ଟୋଟାଲ 100 ମାର୍କର ଏକ୍ଜାମ୍ ହେବା। ଭିଡ଼ିଓର ଡେସ୍କ୍ରିପସନ୍ରେ ବୁକ୍ସର ଲିଙ୍କ୍ ଅଛି, ଯାଇକିରି ଅନଲାଇନ୍ ଅର୍ଡ଼ର କରିପାରିବେ। ଦେଖମା ଫିଜିକାଲ ଏଲିଜିବିଲିଟି, ଯେନ୍ଟାକି ରହୁଛେ ଆମର ମେଲ୍ ST candidate ମାନଙ୍କର ଲାଗି ତାକର ହାଇଟ୍ 162.5 ସେଣ୍ଟିମିଟର ହେଇଥିବାର କଥା ଆଉ ମେଲ୍ ଅଦର କ୍ୟାଣ୍ଡିଡେଟ୍ ମାନଙ୍କର ତାକର ହାଇଟ୍ 165 cm ହେଇଥିବାର ଦରକାର। ଫିମେଲ୍ ST candidate ମାନଙ୍କର ହାଇଟ୍ 150 cm ହେଇଥିବାର କଥା ଆଉ ଫିମେଲ୍ ଅଦର କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 155 cm ହେଇଥିବାର କଥା। ଆଉ ଏଥିରେ ଅଲଗା ଅଲଗା ଷ୍ଟେଟ୍ ଲାଗି ଅଲଗା ଅଲଗା ହାଇଟ୍ ରହୁଛି, ଯେନ୍ଟାକି PDFରେ ଆପଣମାନେ ଦେଖିପାରିବେ। ଇତାର ନୋଟିଫିକେସନ୍ PDFକେ କେନ୍ତା କରି ଡାଉନଲୋଡ଼ କରିବେ? ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛେ, ଯାଇକିରି ହେନେ ଜଏନ୍ ହେବେ ଆଉ ହେନୁ ଇତାର PDFକେ ଡାଉନଲୋଡ଼ କରିପାରିବେ। ମେଲ୍ ST candidate ମାନଙ୍କର ଚେଷ୍ଟ ରହୁଛେ 76ରୁ 81 ସେଣ୍ଟିମିଟର ଆଉ ମେଲ୍ ବାକି କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ରହୁଛେ ତାକର ଚେଷ୍ଟ 77ରୁ 82 ସେଣ୍ଟିମିଟର।